କୋଭିଡ ଟିକାକରଣ ସମ୍ପର୍କରେ ସଚେତନତାର ବ୍ୟାପକ ପ୍ରସାର ଓ ଟିକାକରଣ ନିମନ୍ତେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରୁହ, ସବୁ ଜିଲ୍ଲାପାଳଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ଆଜି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ କୋଭିଡ ଟିକାକରଣ ପାଇଁ ଗଠିତ ରାଜ୍ୟ ଷ୍ଟିୟରିଂ କମିଟିର ବୈଠକ ବସିଥିଲା। ଟିକାକରଣ ପାଇଁ ସବୁ ଜିଲ୍ଲା ଓ ବ୍ଲକରେ ବ୍ୟାପକ ବ୍ୟବସ୍ଥା କରିବା ଓ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀଙ୍କୁ ଠିକ୍ ଭାବେ ତାଲିମ ଦେବା ଓ ଆବଶ୍ୟକ ହେଲେ ବିଭିନ୍ନ ବ୍ଲକକୁ ଯାଇ ଟିକାକରଣ ପ୍ରସ୍ତୁତିକୁ ଅନୁଧ୍ୟାନ କରିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ଟିକାକରଣ ପରେ ଯେକୌଣସି ପାର୍ଶ୍ୱ ପ୍ରତିକ୍ରିୟାକୁ ଦକ୍ଷତାର ସହ କିଭଳି ମୁକାବିଲା କରାଯାଇପାରିବ, ସେ ନେଇ ବି ଆଲୋଚନା ହୋଇଥିଲା। ତେଣୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ରହିଛି, କିଭଳି ଭାବରେ ତାକୁ ଦେଖାଯାଉଛି ଏବଂ ଯେଉଁ ପ୍ରସ୍ତୁତି କଥା କୁହାଯାଉଛି, ପ୍ରସ୍ତୁତି କିଭଳି ରହିବା ପାଇଁ କୁହାଯାଇଛି, ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ବରିଷ୍ଠ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଇଏ ଗୋଟେ ଭଲ ଖବର ରାଜ୍ୟ ପାଇଁ ଏବଂ ତାରି ଭିତରେ ଯେଉଁ ବଡ଼ ସୂଚନାଟି ଆସୁଛି ଯେ ପ୍ରସ୍ତୁତି ପାଇଁ ପର୍ବ ଆରମ୍ଭ ହୋଇଛି, ଅର୍ଥାତ୍ ୟାକୁ ଆମେ କହିପାରିବା ଯେ ଟିକାକରଣ ଯେତେବେଳେ ବି ଟୀକା ଆସିବ, ତୁରନ୍ତ ଆମେ ଲୋକଙ୍କୁ ଟୀକା ଦେଇପାରିବା, ଭ୍ୟାକ୍ସିନେଟ୍ କରିପାରିବା।
ନିଶ୍ଚୟ ରୂପେ। ଗତକାଲି ଆପଣ ଦେଖିବେ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ କହିଥିଲେ ଯେ ବିଗତ 4 ମାସ ଧରି ଆମର ସବୁ ରାଜ୍ୟ ସହ ତାଳମେଳ ଜାରି ରହିଛି, ଯୋଉଥିରେ କି ଆମେ ଗୋଟେ ନିର୍ଦ୍ଦିଷ୍ଟ ଖସଡା ପ୍ରସ୍ତୁତ କରୁଛେ, କେମିତି ଆମେ ଲୋକଙ୍କୁ ଟୀକା ଦେବା, କୋଉ ଲୋକଙ୍କୁ ପ୍ରାଧାନ୍ୟତା ଦେବା ଏବଂ କେମିତି ତାହାକୁ ଲଜିଷ୍ଟିକ ସପ୍ଲାଏ ଆମେ ଦେଇପାରିବା, ମାନେ ଷ୍ଟୋରେଜ କୁହନ୍ତୁ, ଟ୍ରାନ୍ସପୋର୍ଟ କୁହନ୍ତୁ, ଭ୍ୟାକ୍ସିନ ଦେବା। ତା ଛଡା ଯୋଉ ଆପଣ ଯେମିତି କହି ରଖିଲେ, ଯୋଉ ତିନିଟା ଯୋଉ ଷ୍ଟ୍ରାଟେଜି ବି ରହିଛି ଯେ ପ୍ରତ୍ୟେକ ସେଣ୍ଟରରେ କେତେ ଜଣ ଲୋକ ରହିବେ ଏବଂ କେମିତି ଗୋଟେ ସର୍ଭେଲାନ୍ସ ମଧ୍ୟ ଗୋଟେ ରହିବ। ତେଣୁ ନିଶ୍ଚୟ ରୂପେ ଗୋଟେ ଆମର ମାନେ ଯୋଉ କେତେ ଦୂର ପ୍ରସ୍ତୁତ ଅଛି, ତାକୁ ନେଇ ଗୋଟେ ତ ପଜିଟିଭ ସିଗ୍ନାଲ ନିଶ୍ଚୟ ରୂପେ ଦଉଛି। କିନ୍ତୁ ଦେଖିବେ, ଗୋଟେ ମୁଁ ଜଣେ ଡାକ୍ତର ହିସାବରେ ଗୋଟେ ସ୍କେପ୍ଟିକାଲ ପଏଣ୍ଟ ମଧ୍ୟ କହିବାକୁ ଚାହିଁବି ଯେ ଦେଖିବେ, ଯୋଉ ଆମର ଗୋଟେ ଗତକାଲି ଗୋଟେ ଆଡଭାଇଜରୀ ମଧ୍ୟ ଆସିଥିଲା ଗଭର୍ଣ୍ଣମେଣ୍ଟକୁ ଯେ ମାନେ ପ୍ରପର ଷ୍ଟଡି ନଥାଇ କେମିତି ଆମେ ହସ ହସେଇ ମାନେ ଗୋଟେ ଯୋଉ ଭ୍ୟାକ୍ସିନକୁ ଆମୋଦନ ଦେବା, ସେଥିପ୍ରତି ମଧ୍ୟ ଆମେ ମାନେ ଟିକେ ସଜାଗ ହୋଇ ରହିବାକୁ ପଡିବ। କାରଣ ବର୍ତ୍ତମାନ ସୁଦ୍ଧା କୌଣସି ବି ଭ୍ୟାକ୍ସିନ ତାଙ୍କର ସମ୍ପୂର୍ଣ୍ଣ ବୈଜ୍ଞାନିକ ତଥ୍ୟ ସହ ସାମ୍ନାକୁ ଆସିନାହାନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ ତିନୋଟି ଭ୍ୟାକ୍ସିନ ଯୋଉ ଏମର୍ଜେନ୍ସି ୟୁଜ ଅଥରାଇଜେସନ ପାଇଁ ଆପ୍ଲାଏ କରିଛନ୍ତି, ତାହା ସମ୍ବନ୍ଧୀୟ ମଧ୍ୟ କିଛିଟା ଆମର ରହିଯାଉଛି, ମାନେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରୁନେ ଯେ ବର୍ତ୍ତମାନ ସେ କୋଉ ମାନେ ଷ୍ଟାଟସ ତାଙ୍କର କଣ।
ଏବଂ ଏଇଠି ଡାକ୍ତର କୋଟା, ଆମେ ଯେମିତି ଦେଖୁଛେ ଯେ ପ୍ରତ୍ୟେକ ଦିନ ଭ୍ୟାକ୍ସିନକୁ ନେଇ, ଟୀକାକୁ ନେଇ ବିଭିନ୍ନ ଆଲୋଚନା, ବିଭିନ୍ନ ଚର୍ଚ୍ଚା ହେଉଛି ଏବଂ ତା ଭିତରେ ଯେଉଁ ଦୁଇ ତିନିଟି ଭ୍ୟାକ୍ସିନ ନାଁ ସାମ୍ନାକୁ ଆସୁଛି, ନିଶ୍ଚୟ ସେ ବାବଦରେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ବି ଫୋକସ୍ କରୁଥିବେ ଏବଂ ଟୀକା ଆସିବା ପରେ କେମିତି ବଣ୍ଟନ ହେବ ତାପରେ ନଜର ଦିଆଯାଉଛି। ଏବଂ ଏଠି ଗୋଟିଏ କଥା କୁହାଯାଇଛି, ସଚେତନତାର ବ୍ୟାପକ ପ୍ରସାର ପ୍ରଚାର କରିବା ପାଇଁ କୁହାଯାଇଛି, ଜିଲ୍ଲାପାଳମାନେ ଏଭଳି ଗୁରୁ ଦାୟିତ୍ୱ ନିର୍ବାହ କରିବେ। ତେଣୁ ଏଠି ଯେଉଁ ପ୍ରଚାର ପ୍ରସାର କଥା କୁହାଯାଉଛି, ଅର୍ଥାତ୍ ୟାକୁ କିଭଳି ଭାବରେ ଦେଖାଯିବ, ଲୋକମାନେ କେମିତି ଜାଣିପାରିବେ?
ଆମେ ଦେଖିବେ, ଯୋଉ ଯେତେବେଳେ ପ୍ରଥମ ଅବସ୍ଥାରେ କରୋନା ଯେତେବେଳେ ଅପସ୍ୱିଙ୍ଗ ମୁଡରେ ଥିଲା, ସେତେବେଳେ କେବଳ ଜିଲ୍ଲା ପ୍ରଶାସନ ହିଁ ନୁହେଁ, ସେତେବେଳେ ମାନେ ସମାଜର ନାନା ବର୍ଗର ଲୋକମାନେ ମଧ୍ୟ ଆଗେଇ ଆସିଥିଲେ, ଯୋଉଥିରେ କି ସଚେତନତା ମାନେ ବହୁତ ମାତ୍ରାରେ ବୃଦ୍ଧି ଘଟିଥିଲା ଏବଂ ଲୋକ ଏହାକୁ ମାନେ ସମ୍ପୂର୍ଣ୍ଣ ରୂପେ କବଳରେ ମଧ୍ୟ ଆଣିପାରିଥିଲେ। ବର୍ତ୍ତମାନ ସମୟ ହେଉଛି ଆମର କରୋନା ଭ୍ୟାକ୍ସିନକୁ ମଧ୍ୟ ମାନେ ସେଇ ଗୋଟେ ପଜିଟିଭ ମେସେଜ ଆମକୁ ସୋସାଇଟି ନେଇ ଯିବାକୁ ପଡିବ। କାରଣ ଦେଖିବେ, ସବୁ କ୍ଷେତ୍ରରେ ଯେକୌଣସି ନୂଆ ଇନଭେନସନ ରହୁଛି, ତାହା ସମ୍ବନ୍ଧୀୟ କିଛିଟା ନେଗେଟିଭ ତଥା ମିସଇନଫର୍ମେସନ ମଧ୍ୟ ମାନେ ପଜିଟିଭ ଠାରୁ ଯଥାଶୀଘ୍ର ମାନେ ବ୍ୟାପକ ରୂପେ ବଢି ଯାଇଥାଏ। ତେଣୁ ତାକୁ ମଧ୍ୟ ନିୟନ୍ତ୍ରଣ କରିବା ସରକାରଙ୍କ ଗୋଟେ ଦାୟିତ୍ୱ ରହିଛି। କାରଣ କୌଣସି ବି କ୍ଷେତ୍ରରେ ଦେଖିବେ, ବିଶ୍ୱ ସାରା ଏଇ ଭ୍ୟାକ୍ସିନ ଦେବାକୁ କମ୍ପଲସରି କୁହାଯାଏନି। ଏଇଟା ଗୋଟେ ନିଶ୍ଚୟ ରୂପେ ଆମ ନାଗରିକଙ୍କର ଗୋଟେ ଭଲ୍ୟୁଣ୍ଟାରିଲି ସେମାନେ ସାମ୍ନାକୁ ଆଗେଇ ଆସିବା ଦରକାର।
ମାନେ ସ୍ୱେଚ୍ଛାକୃତ ଭାବରେ ସେମାନେ ଚାହିଁବେ ଯଦି ନେଇପାରିବେ, କିନ୍ତୁ ନେଲେ ଭଲ ଭଲ, ଏ କଥାଟି କୁହାଯାଉଛି। ଏବଂ ତାରି ଭିତରେ ଯେଉଁ ବ୍ୟବସ୍ଥା କଥା ଆମେ ଆଲୋଚନା କରୁଥିଲେ, ଯେଉଁ କଥାଟି କୁହାଯାଇଛି, ସବୁ ଜିଲ୍ଲା ଓ ବ୍ଲକରେ ବ୍ୟାପକ ବ୍ୟବସ୍ଥା କରିବା, କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନଙ୍କୁ ଠିକ୍ ଭାବେ ତାଲିମ ଦେବା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯେଉଁ ଲଜିଷ୍ଟିକ୍ ସପୋର୍ଟ କଥା କୁହାଯାଉଛି ଏବଂ ଆବଶ୍ୟକ ହେଲେ ବ୍ଲକ ଗୁଡ଼ିକୁ ଯାଇ ଟିକାକରଣ ପ୍ରସ୍ତୁତିକୁ ଅନୁଧ୍ୟାନ କରିବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ତେଣୁ କେମିତି ଆମେ ପ୍ରସ୍ତୁତ ରହିବା, ଯାହାଦ୍ୱାରା ଟୀକା ଯଦି ଯେବେ ବି ଆସିବ ଆମେ ତୁରନ୍ତ ଲୋକଙ୍କୁ ଯୋଗାଇ ଦେଇପାରିବା, ଏମିତି ସ୍ଥିତି ନ ଉପୁଜୁ ଯେ ଟୀକା ଆସୁଛି ଏବଂ ଆମେ ବଣ୍ଟନ କରିପାରିବା ନାହିଁ, ତାକୁ ପ୍ରତିହତ କରିବା ପାଇଁ ଏଭଳି ପ୍ରସ୍ତୁତି କି?
ନିଶ୍ଚୟ ରୂପେ, କାରଣ ଏଇଟା ଗୋଟେ ବହୁତ ଜାଇଗାଣ୍ଟିକ ଷ୍ଟେପ। ବହୁତ ଅଳ୍ପ ସମୟ ମଧ୍ୟରେ ଖୁବ ବହୁତ ସଂଖ୍ୟାରେ ଲୋକଙ୍କୁ ଆମକୁ ଯେହେତୁ ଭ୍ୟାକ୍ସିନେଟ କରିବାର ଅଛି, ନାନା ସ୍ତରରେ ଲୋକଙ୍କର ସହଯୋଗ ନିଶ୍ଚୟ ରୂପେ ଆବଶ୍ୟକ। କେବଳ ମେଡିକାଲ କର୍ମଚାରୀ ଏଥିରେ ସକ୍ଷମ ହେବେ ନାହିଁ। ତାକୁ ସର୍ଭେଲେନ୍ସ ପାଇଁ ଆପଣଙ୍କର ଯୋଉ ପ୍ରଶାସନିକ ଅଧିକାରୀ କୁହନ୍ତୁ, ତା ଛଡା ୟାକୁ ସୁରକ୍ଷା ଦେବା ପାଇଁ ପୋଲିସ ଅଧିକାରୀ ଏବଂ ପଜିଟିଭ ଇନଫର୍ମେସନ ଦେବା ପାଇଁ ସମାଜର ନାନା ଯୋଉ ସୋସିଆଲ ଅର୍ଗାନାଇଜେସନ ରହିଛନ୍ତି, ତା ଛଡା ମିଡିଆର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ ଭୂମିକା ରହିବ। ଏବଂ ମୁଁ ଭାବୁଛି ନିଶ୍ଚୟ ରୂପେ ଆମର ଯୋଉ ଏକ୍ଜିଷ୍ଟିଂ ନ୍ୟାସନାଲ ଇମ୍ୟୁନାଇଜେସନ ପ୍ଲାନ ରହିଛି, ତାହାକୁ ଭିତ୍ତି କରି ଯୋଉ ଗୋଟେ ଆମର ଯୋଉ ପ୍ରୋସେସଟା ବର୍ତ୍ତମାନ ଆଗେଇ ଯାଇଛି, ମୁଁ ଭାବୁଛି ନିଶ୍ଚୟ ରୂପେ ଆମେ ସଫଳ ହେବା। ଆମର ଗୋଟେ ସବୁଠାରୁ ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର ଯେ ଆମେ ଯେମିତି ଗୋଟେ ସୋସାଇଟିରେ ଏଇ ଭ୍ୟାକ୍ସିନ ନେଇ ଯଦି କିଛିଟା ନେଗେଟିଭ ମେସେଜ ଅଛି, ତାକୁ ଆମେ କ୍ଲାରିଫାଇ କରିବା ଦରକାର ଏବଂ ପଜିଟିଭିଟି ନିଶ୍ଚୟ ରୂପେ ସ୍ପ୍ରେଡ କରିବା ଦରକାର।
ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଯେଉଁ ବଡ଼ ଖବରଟି ରହିଛି ଯେ କୋଭିଡ ଟିକାକରଣ କେମିତି କରାଯାଇପାରିବ ତା ଉପରେ ନଜର ଦିଆଯିବା ବେଳେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ଦିଆଯାଇଛି ଏବଂ ନିର୍ଦ୍ଦେଶ ଯାହା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର, ଯେ ସଚେତନତାର ବ୍ୟାପକ ପ୍ରସାର ପ୍ରଚାର କରିବା ପାଇଁ କୁହାଯାଇଛି, ଟିକାକରଣ ବାବଦରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳମାନେ ଯେଉଁଠି ତାଲିମର ଆବଶ୍ୟକତା ରହିଛି ସବୁ ଜିଲ୍ଲା ବ୍ଲକରେ ବ୍ୟାପକ ବ୍ୟବସ୍ଥା କରିବା ପାଇଁ ଏବଂ କାର୍ଯ୍ୟରେ ଯେଉଁମାନେ ନିୟୋଜିତ ରହିଛନ୍ତି, ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ତାଲିମ ଠାରୁ ଆରମ୍ଭ କରି ଏବଂ ଯେଉଁଠି ଅତି ଆବଶ୍ୟକ ପଡ଼ୁଛି ବ୍ଲକଗୁଡ଼ିକୁ ଯାଇ ନିଜେ ଯାଇ ଟିକାକରଣ ସ୍ଥିତି ପ୍ରସ୍ତୁତିକୁ ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏ ପ୍ରକାର ନିର୍ଦ୍ଦେଶ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରହିଛି। ଅତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେ କିଭଳି ଟିକାକରଣକୁ ଆମେ ସୁବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରିବା ତା ଉପରେ ନଜର ଦିଆଯାଇଛି।